କଳାହାଣ୍ଡି କଂଗ୍ରେସ ତରଫରୁ ମହିଳା ସଂରକ୍ଷଣ ବିଲକୁ ନେଇ ଭବାନୀପାଟଣା ଠାରେ ସାମ୍ବାଦିକ ସମ୍ମିଳନୀ। ମହିଳା ବିଲ୍ ଗୃହୀତ ନାମରେ କେନ୍ଦ୍ରର ମୋଦି ସରକାର ହୀନ ରାଜନୀତି କରୁଛି: ଜଗନ୍ନାଥ ପଟ୍ଟନାୟକ। କେନ୍ଦ୍ର ସରକାର ମହିଳା ସଂରକ୍ଷଣ ବିଲକୁ ନେଇ ଆଣିଥିବା ଆମେଣ୍ଡମେଣ୍ଟକୁ କଂଗ୍ରେସ ନାଟକବାଜି ବୋଲି ଏକ ସାମ୍ବାଦିକ ସମ୍ମିଳନୀରେ ପ୍ରକାଶ କରିଛି। ଜିଲ୍ଲା କଂଗ୍ରେସ କାର୍ଯ୍ୟାଳୟଠାରେ ଆୟୋଜିତ ସାମ୍ବାଦିକ ସମ୍ମିଳନୀରେ ପୂର୍ବତନ ମନ୍ତ୍ରୀ ଜଗନ୍ନାଥ ପଟ୍ଟନାୟକ କହିଲେ, କେନ୍ଦ୍ରର ମୋଦି ସରକାର ମହିଳାମାନଙ୍କୁ ଢାଲ କରି ରାଜନୈତିକ ଉଦ୍ଦେଶ୍ୟ ହାସଲ ପାଇଁ ଏକ ହୀନ ଓ ଲଜ୍ଜାକର ପ୍ରୟାସ କରୁଛନ୍ତି। ମହିଳାମାନଙ୍କ ସାମ୍ବିଧାନିକ ଅଧିକାରକୁ ବଞ୍ଚିତ କରିବାକୁ ଯେଉଁ ହୀନ ଚକ୍ରାନ୍ତ ମୋଦି ସରକାର କରୁଛନ୍ତି, ସେଥିରୁ କେନ୍ଦ୍ର ସରକାର ବିରତ ରୁହନ୍ତୁ, ନଚେତ୍ କଂଗ୍ରେସ ଏହାର ଉଚିତ ଜବାବ ଦେବେ। ପ୍ରଧାନମନ୍ତ୍ରୀ ଭଳି ପଦବୀର ଗାରିମାକୁ ମୋଦି ଭ୍ରୂକ୍ଷେପ ନକରି ଖୋଲାଖୋଲି ନିର୍ବାଚନ ଆଚରଣର ଉଲ୍ଲଂଘନ କରିଛନ୍ତି। ଦେଶର ଦୁଇଟି ରାଜ୍ୟରେ ନିର୍ବାଚନ ହେବାକୁ ଥିବାବେଳେ ନିର୍ବାଚନ ଆଚରଣ ବିଧିକୁ ଉଲ୍ଲଂଘନ କରି ପାର୍ଲାମେଣ୍ଟ ଭଳି ସ୍ଥାନରେ ମହିଳା ବିଲ୍ ପାସ୍ ହେଲା ନାହିଁ କାହିଁକି ବୋଲି ବିରୋଧୀ ଦଳକୁ ସମାଲୋଚନା କରି ନିର୍ବାଚନ ବୈତରଣୀ ପାର ହେବା ଭଳି ହୀନ ଲଜ୍ଜାଜନକ ଭାବେ ନିର୍ବାଚନ ପ୍ରଚାର ପାର୍ଲାମେଣ୍ଟରେ କରିଥିଲେ। ପ୍ରଧାନମନ୍ତ୍ରୀ ଗାରିମାକୁ ସମ୍ପୂର୍ଣ୍ଣ କ୍ଷତି କରିଦେଲେ। ଦେଶର ପ୍ରଥମ ପ୍ରଧାନମନ୍ତ୍ରୀ ଯିଏକି ନିଜ ପଦବୀର ଗାରିମାକୁ ତଳକୁ ନେଇଗଲେ। ଗତ 2023ରେ ସର୍ବସମ୍ମତିକ୍ରମେ ମହିଳା ବିଲ୍ ଲାଗୁ ହୋଇଥିଲା, ତାକୁ କେନ୍ଦ୍ର ସରକାର କାର୍ଯ୍ୟକାରୀ କରନ୍ତୁ। ତାହା ଲାଗୁ ନକରି ରାଜନୈତିକ ଫାଇଦା ହାସଲ ପାଇଁ ମହିଳା ବିଲ୍ ପାସ୍ କଥା ଉଠାଇ ଗାରିମା କ୍ଷତି କରିଛନ୍ତି। ଜାତୀୟ ଗଣମାଧ୍ୟମରେ ପାର୍ଲାମେଣ୍ଟ ଭଳି ସ୍ଥାନରେ ପ୍ରଧାନମନ୍ତ୍ରୀ ରାଜନୈତିକ ଭାଷଣ ଦେବା ଦୁଃଖ ଓ ଲଜ୍ଜାଜନକ। ଦେଶର ପ୍ରଥମ ପ୍ରଧାନମନ୍ତ୍ରୀ ଯିଏକି ନିର୍ବାଚନ ଆଚରଣ ବିଧି ଉଲ୍ଲଂଘନ କରି ସଂସଦରେ ରାଜନୀତି ଭାଷଣ ଦେଇଥିଲେ। ବିଲ୍ ପାସ୍ ସମ୍ପର୍କରେ ଆଲୋଚନା ଯେତେ ନକରି ରାଜନୈତିକ ହାସଲ ପାଇଁ ବିରୋଧୀ ଦଳ ଏବଂ କଂଗ୍ରେସ ଦଳ ବିରୋଧରେ ବେଶୀ ସମାଲୋଚନା କରି କହିଥିଲେ। ଏହାଭଳି ହୀନ ରାଜନୀତିକୁ କଂଗ୍ରେସ ସମାଲୋଚନା କରିଛି। କଂଗ୍ରେସ ମହିଳା ବିଲ୍ ସପକ୍ଷରେ ରହିଛି। ଗତ 2023ରେ ଲାଗୁ ହୋଇଥିବା ମହିଳା ବିଲ୍କୁ ଲାଗୁ କରୁ। ମହିଳା ବିଲ୍କୁ ଢାଲ କରି ସୀମା ପୁନଃ ନିର୍ଦ୍ଧାରଣ କରି ସବୁଦିନ ପାଇଁ ବିଜେପି କ୍ଷମତାରେ ରହିବା ସକାଶେ କରୁଥିବା ହୀନ ଓ ଲଜ୍ଜାଜନକ ଚକ୍ରାନ୍ତକୁ କଂଗ୍ରେସ ବିରୋଧ କରିବ। ଏହି ବିଲ୍ ଦ୍ୱାରା ଓଡ଼ିଶା ଯେପରି ବଳି ନ ପଡ଼ିବ, ସେଥିପାଇଁ ପିସିସି ସଭାପତି ତୁରନ୍ତ ବିଧାନସଭା ଡାକି ସର୍ବସମ୍ମତିକ୍ରମେ ଆଲୋଚନା କରାଯାଉ ବୋଲି ମୁଖ୍ୟମନ୍ତ୍ରୀଙ୍କୁ ଚିଠି ଲେଖିଛନ୍ତି। ଏହି ସାମ୍ବାଦିକ ସମ୍ମିଳନୀରେ ପୂର୍ବତନ ବିଧାୟକ ତଥା ଡିସିସି ସଭାପତି ଭାରତ ଭୂଷଣ ବେମାଲ ମଧ୍ୟ କେନ୍ଦ୍ର ସରକାରଙ୍କ ଏହି ହୀନ ରାଜନୀତି ସମ୍ପର୍କରେ ସୂଚନା ଦେଇଥିଲେ। ଏହି ସମ୍ମିଳନୀରେ ଜିଲ୍ଲା କଂଗ୍ରେସ କମିଟି ସଭାପତି ଜଳନ୍ଧର ନାୟକ, ପୂର୍ବତନ ସଭାପତି ଜୟଦେବ ନାୟକ, ଜିଲ୍ଲା ସାଧାରଣ ସମ୍ପାଦକ ନିମାଞ୍ଚଳ ନାୟକ, ସୁଭାଷ ପ୍ରଧାନ, ପ୍ରୀତମ ବେହେରା, ବାବା ଖାଁ, ସୁଦର୍ଶନ ବିଶ୍ୱାଳ, ଭାଗବତ ବାବୁ, ଜିଲ୍ଲା ଗଣମାଧ୍ୟମ ସଂଯୋଜକ ସନ୍ତୋଷ କୁମାର ପ୍ରଧାନ ଉପସ୍ଥିତ ଥିଲେ। ଭବାନୀପାଟଣାରୁ ପ୍ରମୋଦ କୁମାର ସାହୁଙ୍କ ରିପୋର୍ଟ, ସମର୍ଥ ସମାଚାର।